ସମ୍ବଲପୁରରେ ଓଡ଼ିଶା ମୂଳ ନିବାସୀ ବହୁଜନ ମିଳିତ ମଞ୍ଚ ପକ୍ଷରୁ ଘୁଙ୍ଗୁଟିପଡ଼ା ବସ୍ତି ବଞ୍ଚାଅ ଆନ୍ଦୋଳନ କରାଯାଇଛି। ଏନେଇ ମଞ୍ଚ ପକ୍ଷରୁ ଆଜି ମଞ୍ଚର ସଦସ୍ୟମାନେ ମୋଦିପଡ଼ା ଛକରୁ ପୋଷ୍ଟର ବ୍ୟାନର ଧରି ଏକ ପଟୁଆରରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲେ। ଏହାପରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ମଞ୍ଚ ଅଭିଯୋଗ କରିଛି ଯେ ପୂର୍ବରୁ ସମଲେଇ ଯୋଜନା ପାଇଁ ଏହାର ଚତୁଃପାର୍ଶ୍ୱ ଅଞ୍ଚଳକୁ ଉଚ୍ଛେଦ କରାଯାଇ ସୌନ୍ଦର୍ଯ୍ୟକରଣ କରାଯିବା ନିଷ୍ପତ୍ତି ନିଆଯାଇଥିଲା। ତେବେ ବର୍ତ୍ତମାନ କେବଳ ଦଳିତ ବହୁଳ ଘୁଙ୍ଗୁଟିପଡ଼ା ଅଞ୍ଚଳକୁ ହିଁ ଉଚ୍ଛେଦ କରାଯାଉଛି। ତେଣୁ ଏହି ପ୍ରକଳ୍ପକୁ ଦଳିତ ବିରୋଧୀ ବୋଲି କହି ପ୍ରତିବାଦ କରିଛି ମଞ୍ଚ। ଏହା ସହ ଏହି ପ୍ରକଳ୍ପର କ୍ଷତିପୂରଣ ଦିଆଯିବାରେ ମଧ୍ୟ ପାତର ଅନ୍ତର କରାଯାଉଥିବା ନେଇ ମଞ୍ଚ ଅଭିଯୋଗ କରିଛି। କିଛି ଲୋକଙ୍କୁ ଅଧିକ କ୍ଷତିପୂରଣ ଦିଆଯାଇଥିବା ବେଳେ କିଛି ଲୋକଙ୍କୁ କମ୍ ପରିମାଣର କ୍ଷତିପୂରଣ ଦିଆଯାଇଛି ବୋଲି ମଞ୍ଚ ଅଭିଯୋଗ କରିଛି। ତେଣୁ ଏହି ପ୍ରକଳ୍ପକୁ ବନ୍ଦ କରାଯିବା ପାଇଁ ମଞ୍ଚ ଦାବି କରିଛି।
ଆପଣଙ୍କ ନାଁଟା କହିଦେବେ।
ନମସ୍କାର, ଆମେ ଘୁନଘୁଟିପଡ଼ାନୁ ଆସିଛୁଁ। ଆମେ ଘୁନଘୁଟିପଡ଼ାର ବାସିନ୍ଦା। ମୋ ନାଁ ହଉଛେ ପିଙ୍କି ବିଭାଗ। ଆଉ
କାହିଁକି ଲାଗି ଏଇ ଆନ୍ଦୋଳନ ବିକ୍ଷୋଭ?
ଏଇ ଆନ୍ଦୋଳନଟା ଆଜି ଏଥିଲାଗି ହେଇଛେ ଯେ ଆମର ଜନ୍ମ ମାଟିକେ ନେଇକିନା ଏଇ ଆନ୍ଦୋଳନଟା ଅଛି। ସମଲେଶ୍ୱରୀ ଯୋଜନା ଯେନ୍ଟା ଆମର ଜନ୍ମ ଆମର ଯେନ୍ ଯାଉଛେ, ଇହା ଅଛି ଆମର ଯେନ୍ ଉଚ୍ଛେଦ କରୁଛନ୍ ଆମକୁ, ଆମର ନେଇକିନା ଆମର ଯେନ୍ ଘୁନଘୁଟି ପଡ଼ାନୁ ଆମକୁ ଯେନ୍ ସମଲେଶ୍ୱରୀ ଯୋଜନାକେ ଆଗକେ କର୍ମୁ ବୋଲି ସୌନ୍ଦର୍ଯ୍ୟକରଣ ଲାଗି ଯେନ୍ ନଉଛ, ଆମର ହିଁ ଘୁନଘୁଟି ପଡ଼ାକେ ସେ ଜିନିଷକେ ବାରମ୍ବାର ଇଏ କରୁଛନ୍। ତ ଚତୁଃପାର୍ଶ୍ୱ ଯେତେବେଳେ ନେମୁ ବୋଲିକରି କହିଲେ, ସମସ୍ତେ ସେ ଜିନିଷଟା ଜାନିଥିଲେ, ସମସ୍ତେ ଜାଣିଥିଲେ। ଆଉ ଯେତେବେଳେ ସମଲେଶ୍ୱରୀ ଯୋଜନା ହଉଥିଲା, ସବୁଆଡ଼େ ସେ ଜିନିଷଟା ପ୍ରଚାର ବି ହେଇଥିଲା। ଇହା ସେ ଜିନିଷକେ ଛାଡ଼ି କରି ଆମର ଏକଲା ଖାଲି ଗଣା ବସ୍ତି ଘୁନଘୁଟି ପଡ଼ାକେ ଖାଲି ସେଇ ଜିନିଷଟା ଯାଉଛେ, ଟାର୍ଗେଟ କରିଛେ। ଆଉ ଇହା ବୋଲେ ସେ ଆମେ କୌଣସି ସରକାରକେ ଦାବି ନାଇଁ କରବାର କି ଆମକୁ ଦିଅ କି ନାଇଁ।
ଦାବି କାଣା କରୁଛ?
ଯେନ୍ଟା ଆମର ମାଟି ହେ, ସେ ଜିନିଷ ଆମେ ନାଇଁ ଛାଡ଼ୁ। ଆମର ପୂର୍ବ ପୁରୁଷା ମାଟି, ଆମର ପିତୃପିତା ମାଟି ଆମେ ଛାଡ଼ିକରି କାଁ କରି ଯିମୁ? ଯେ କି 450 ବର୍ଷ ଆମେ ରହି ଆସିଛୁ, ଆର୍ ଆମେ ଆମର ଜିନିଷକେ ଆମେ ଛାଡ଼ିଦେମୁ ତ କାଣା ଜଙ୍ଗଲେ ବୁଲମୁ? ନାଇଁ ବୁଲମୁ। ଜବରଦସ୍ତି ସରକାର ଯଦି କରବେ ତ ଖୁସି ଅଛେ। ଏନ୍ତା ତ ମାଟି ଲାଗି ଜୀବନ ଯାଏସି, ଜୀବନ ପ୍ରାଣ ଦେବାର୍ ଲାଗି ଅଛୁ। ଦେହ ରକ୍ତ ପଛେ ଦେଇଦେମୁ, ଲେକିନ୍ ଜାଗା ନାଇଁ ଛାଡ଼ୁ। ଆମର ଯାହା ବି ହେଇଯିବା ଦେଖାଯିବା। ଆଉ ଯେତେ ବି ଆମେ ସରକାରକେ ଲଢ଼ି ପାରମୁ କା? ସରକାର ସାଙ୍ଗେ ତ ଲଢ଼ି ନାଇଁ ପାରୁ, ଆମେ ତ ଗରିବ ଦଳି ଲୋକ। ଆଉ ଯେତେ ବି ହେଲେ ବି ଆମେ କାଣା ଗଣା ଦଳ ଲୋକ ହେନୁ ବୋଲିକରି କାଣା ଆମର କିଛି ନାଇଁ? ଆମେ ତାର୍ ମାନେ ଖାଇ ନାଇଁ ପାରୁ, ପିଇ ନାଇଁ ପାରୁ, ଆମର ସମାଜରେ ତାର୍ ମାନେ କିଛି ନାଇଁ। ପ୍ରଶାସନ ନାଇଁ ଶୁଣଲା, ସରକାର ନାଇଁ ଶୁଣଲା, କାହାକେ ଯିମୁ ଗୁହାରି କରି? ଲାଷ୍ଟ ଟାଇମ୍ ଆମର ଉପରେ ଏଇଟା ହିଁ ରହିଗଲା। ଛୁଆ ପିଲା ଧରି କରି କୌଣସି ସମଲେଇ ମା ନାଇଁ କହି କାହାକେ ସ୍ୱପ୍ନ ହେଲା ଯେ ଘୁନଘୁଟି ପଡ଼ାର ଗଣା ବସ୍ତିକେ ଯା ବଲି ମତେ ଦେ ଯେ ଖାଇମି ବୋଲି ନାଇଁ କହି, ଖାଲି ତାକର ବସ୍ତି ରହିବା ଯେନ୍ମାନେ ସେମାନେ ମନୁଷ ଯେ ତାକୁ ପାଖେ ଥଇଥାନ କରାଯିବା, ସୁବିଧା ସବୁ ତାହାକୁ ଦିଆଯିବା। ଟାଉନ ଭିତରେ ତାକର ଛୁଆ ପିଲା ବଢ଼ବେ, ଆର୍ ଆମେ ଜଙ୍ଗଲକେ ଧରିକରି ଗାଁ ଦାମୁର ଆଉଛେ, ଆମର ଛୁଆ ପିଲାକେ ପଲାମୁ।
ଆପଣଙ୍କର ପରିଚୟଟା କହିଦେବେ।
ମୋର୍ ନାଁ ମୁଇଁ ଆଡ଼ଭୋକେଟ୍ ଅନିଲ ନାୟକ। ଏଇ ଘୁନଘୁଟିପଡ଼ା ଯେନ୍ ଉଚ୍ଛେଦ ପ୍ରୋଗ୍ରାମ ଚାଲିଛେ, ଏଇଟାକେ ମୁଇଁ ଷ୍ଟାର୍ଟିଂରୁ ଏଇ ଉଚ୍ଛେଦ ବିରୋଧ କରି ଆସୁଛେ। ଆଉ ଆଗାମୀ ଦିନରେ ଉଚ୍ଛେଦ ଆଉ ବିରୋଧ କରିମୁ, ଯେହେତୁ ଏଇ ଯୋଜନାଟା ଦଲିତ ବିରୋଧୀ ଯୋଜନା। ଏ ସମଲେଇ ଯୋଜନା ଗୋଟେ ଦଲିତ ମାନେ ଶୋଷଣ କରବାର ଗୋଟେ ଯୋଜନା ବନା ହେଇଛି ଏଇଟା। ଯେହେତୁ ଏଇ ଯୋଜନା ଯେତେ ବି ବନା ହେଇଛେ, ଏଇ ଯୋଜନା ପହଲା ଥିଲା ଚତୁଃପାର୍ଶ୍ୱୀୟ, କିନ୍ତୁ ଏଟା ମନବାଦୀ ବିଚାର ଲୋକମାନେ ଏହାକୁ ଏକକରଣ କରି ଏଇ ଦଲିତ ବସ୍ତି ଘୁନଘୁଟିପଡ଼ାକୁ ଟାର୍ଗେଟ କରି କରି ଏଟାକେ ଉଠାବାର ଗୋଟେ ଯୋଜନା ଚଲେଇଛନ୍। ଏଇ ଯୋଜନାରେ ଦେଖିବେ ଯେ ଯେନ୍ ପ୍ରୋଜେକ୍ଟ ବନିଛେ, ବହୁତ ପାତର ଅନ୍ତର ନୀତି ଚାଲିଛେ। ଗୋଟେ ଘର ଭାଙ୍ଗବା ଯେ 50,000 ମିଳୁଛେ, ଆର୍ ଗୋଟେ ଘର ଭାଙ୍ଗବା ଯେ 20 ଲକ୍ଷ ମିଳୁଛେ। ଜଣକେ ଜଙ୍ଗଲ ଜାଗା ମିଳୁଛେ ଆଉ ଜଣକେ ଟାଉନ ଭିତରେ ଜାଗା ମିଳୁଛେ। ମାନେ ଜଣକେ ରୋଜଗାର ମିଳୁଛେ, ଜଣକେ ପୁରା ବର୍ବାଦ କରିଦଉଛନ୍, ମାନେ ଭିକ ମଙ୍ଗା କରିକି ଛାଡ଼ବାର ପ୍ଲାନ୍ ଚଲେଇଛନ୍।
ତ ଦାବି କାଣା କରୁଛନ୍?
ଆମେ ଦାବି କରୁଛୁ, ଇ ସମଲେଇ ଯୋଜନାକେ ବାତିଲ କରାଯାଉ ଆର୍ ବସ୍ତି ବାସିନ୍ଦା ଯେନ୍ ଅଛନ୍ ସେ ଜାଗାରେ ଆମର ଜାଗା ମିଶୟରେ ପଟା ଦେଇକରି ତାଙ୍କୁ ଘର ଦୁଆର, ରାସ୍ତାଘାଟ, ସ୍କୁଲ କଲେଜ ସବୁ ବନେଇ କରି ଦଉନ୍ ବୋଲି ଆମେ ଦାବି କରୁଛୁ।
ବନ୍ଦ କରିଦିଏ ସାର୍ ମନେ।
କାହିଁକି ଲାଗି ଫେର ଆନ୍ଦୋଳନ?
ଆନ୍ଦୋଳନ ଦେଖୁଁ, ପଡ଼ାବାସୀନୁ ବହୁତ ପାତର ଅନ୍ତର ହେଇଛେ। ଯେନ୍ଟା ଚତୁଃପାର୍ଶ୍ୱ ଯିବା କହୁଥିଲେ, ଇହାନ୍ ଗୋଟେ ପାର୍ଶ୍ୱ ସେଟା ହେଇଛେ। ତାପରେ 2 ନମ୍ବର ହଉଛେ, 27 ତାରିଖ ହିୟରିଂ ଚାଲିଥିଲା, ଜବରଦସ୍ତି 27 ତାରିଖ ହିୟରିଂ ଚାଲିଥିଲା, ଜବରଦସ୍ତି ଘର ଭଙ୍ଗା ହେଇଛେ। ଆଉ ମନ୍ଦିରର ପୂଜାରୀକେ ଅଧିକା ଦିଆ ହଉଛେ ସବୁ ଜିନିଷରେ, ଆର୍ ଆମର ଯେନ୍ ଶୋଷିତ ବଞ୍ଚିତ ସମାଜ ଅଛେ, ଏଟାକୁ ଅଲଗା ଦିଆହଉଛି, ମାନେ ପ୍ରାପ୍ୟଟା। ସେଥିଲାଗି ଆମେ ବିରୋଧ କରୁଛୁ।
ତ ଦେଖୁଛୁ ଯେ ବିଭିନ୍ନ ଜାଗାରେ ଆପଣଙ୍କୁ ତ ଜାଗା ଦେଇଛନ୍, ଥଇଥାନ କରବା ଲାଗି ବୋଲି କହିଛନ୍, ତ ସେତେବେଳେ ଅଧା ଲୋକ ଯେହେତୁ ଅଧାରୁ ଅଧିକ ସେମାନେ ହଁ ବୋଇଲେନ, ତ ଆପଣମାନେ କାହିଁକି ଫେର?
ଠିକ୍ ଅଛି, ଅଧାରୁ ଅଧିକ ଲୋକ ଯେନ୍ ହଁ କହିଲେ, ସେଟାକୁ ଅଲଗା ହିସାବରେ ସ୍କିମ୍ କରାହେଇଛି ହେଲା। ଯେନ୍ ମାନେ ଆଗରୁ ଅଲଗା ଅଲଗା ସଂଗଠନରେ ଥିଲେ, ସେମାନେ ତାଙ୍କର ଆଗାମାନଙ୍କର କଥା ମାନିଲେ ଆର୍ ସେଟିଂ କରିକି ସେମାନେ ପଲାଲେ। ଆର୍ ଯେନ୍ ମାନେ ଅରିଜିନାଲ ସେନର ବାସିନ୍ଦା, ସେମାନେ ନାଇଁ ଛାଡ଼ବାର୍। କାହିଁ ତାହେଲେ କି ମା ମାଟିକେ ସେମାନେ ବଢ଼ିଆ ଭାବେ ଚିହ୍ନି ପାରିଛନ୍।
ଯେ ମୋର୍ ମା ମାଟିକେ ମୁଇଁ କାହିଁ ଛାଡ଼ିଯିମି, ସେଥିର୍ଲାଗି ସେମାନେ ଛାଡ଼ବାର୍ ଲାଗି ନାଇଁ ଚାହିଁବେ।
ଯଦି ପ୍ରଶାସନ ଜବରଦସ୍ତି କରେ ବେଲେ ଆଗାମୀ ଦିନରେ କାର୍ଯ୍ୟପନ୍ଥା କାଣା କରିବେ?
ଆଗାମୀ ଦିନରେ ଆଉ ଜୋର ଆନ୍ଦୋଳନ ହେବା, ଆଉ ଜବର ଆନ୍ଦୋଳନ ହେବା।
ସମ୍ବଲପୁରରୁ ଜିଲ୍ଲା ପ୍ରତିନିଧି ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।